ପରଧନରେ ମଙ୍ଗଳବାର। ଟିକେ ଭଲ ଭାବରେ ଦେଖନ୍ତୁ ଏ ବାବୁ ଜଣକୁ। ଏ ହେଉଛନ୍ତି ଠକ ପ୍ରଯୋଜକ ପପୁନି ମହାନ୍ତି ଓରଫ ସୀତାଂଶୁ। ବିଭିନ୍ନ ଜାଗାରେ ବିଭିନ୍ନ ପରିଚୟ ଦେଇ ଠକୁଥିଲା ଲୋକଙ୍କୁ। ଅନେକ ଜାଗାରେ ପ୍ରଯୋଜକ ଠିକଣା ଦେଇ କରୁଥିଲା ବେଆଇନ କାର୍ଯ୍ୟ। ପ୍ରଯୋଜକର ପରିଚୟ ଦେଇ ଅନେକ ଯୁବକଙ୍କୁ ସାଥିରେ ରଖି ଚଳାଇଥିଲା ବେଆଇନ କାର୍ଯ୍ୟ। ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଲୋକଙ୍କ ଦୁଃଖ ସୁଖରେ ଭାଗିଦାରୀ ହୋଇଥାଏ। ନିଜର ବୁଦ୍ଧିମାନ ଜାଲିଆତି କାମରେ ଉପାର୍ଜନ କରୁଥିବା ଅର୍ଥରେ ବେଶ ଅୟସ କରୁଥିଲା ଠକ ପପୁନି ଓରଫ ସୀତାଂଶୁ। ଏ ହେଉଛନ୍ତି ଠକ ପ୍ରଯୋଜକ ପପୁନି ମହାନ୍ତି ଓରଫ ସୀତାଂଶୁ। ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କରିଲପାଟଣା ପଞ୍ଚାୟତର ହନ୍ତପଡ଼ା ଗ୍ରାମର ପପୁନି ଓରଫ ସୀତାଂଶୁ। ସବୁବେଳେ ଲୋକଙ୍କୁ କୁହନ୍ତି, ମୁଁ ମେହନତ କରି ଯାହା ରୋଜଗାର କରୁଛି ତାହା କେବଳ ସମାଜର ଅବହେଳିତ ନିଷ୍ପେଷିତ ଜନସାଧାରଣଙ୍କ ପାଇଁ ଖର୍ଚ୍ଚ କରୁଛି। ଖାଲି ସେତିକି ନୁହେଁ ଆଜ୍ଞା, ଅନେକ ସମୟରେ ବିଭିନ୍ନ ଅପରାଧିକ ଉପାୟରେ ଅର୍ଜିତ ଧନକୁ ବେଶ ରୋମାଞ୍ଚ କରିବା ସହିତ ସ୍ୱଳ୍ପ ଅର୍ଥରେ କିଛି ସାମଗ୍ରୀ ନେଇ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ମିଡିଆରେ ପ୍ରଚାର ପ୍ରସାର କରୁଥିଲେ। ନିକଟରେ ପିଟୁ ନନ୍ଦକୁ ହସ୍ପିଟାଲରେ ସାହାଯ୍ୟ ପାଇଁ ସେଠାରେ ଏକ 50,000 ଚେକ୍ ଦେଇଥିଲେ। ହେଲେ ପିଣ୍ଟୁ ନନ୍ଦଙ୍କ ସହଯୋଗୀମାନେ ଉକ୍ତ ଚେକ୍ଟିକୁ ବ୍ୟାଙ୍କରେ ଜମା ଦେଇଥିଲେ। ହେଲେ ଜାଣିବାକୁ ପାଇଲେ ପପୁନି ଓରଫ ସୀତାଂଶୁଙ୍କ ଆକାଉଣ୍ଟରେ ମାତ୍ର 100 ଟଙ୍କାରୁ ଅଧିକ 200 ଟଙ୍କାରୁ କମ୍ ଜମା ରାଶି ଥିଲା, ତାହା ବାଉନ୍ସ ହୋଇଯାଇଥିଲା। ସେହିଭଳି ଘଟଗାଁ ଥାନାରେ ଏକ ମିକ୍ସର ମେସିନ୍ ଚୋରି ଅଭିଯୋଗରେ ଠକ ପ୍ରଯୋଜକ ପପୁନି ଓରଫ ସୀତାଂଶୁ ନାମରେ 12/2/2023ରେ ଏକ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଠକ ପ୍ରଯୋଜକ ପପୁନି ମହାନ୍ତି କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଓ ଘଟଗାଁ ପୋଲିସଙ୍କ ଦ୍ୱାରା ଗିରଫ ହୋଇ ଘଟଗାଁ ଥାନାକୁ ଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।